ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ କଡ଼ା ଚେତାବନୀ। କହିଲେ, ବିଶୃଙ୍ଖଳିତ ଆଚରଣ କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ମହାପ୍ରଭୁଙ୍କ ଶୃଙ୍ଖଳିତ ନୀତିକାନ୍ତି ପ୍ରାଥମିକତା। ରଥ ଉପରେ ମୋବାଇଲ ମନା। ପହଣ୍ଡି ଅଘଟଣ ନେଇ କହିଲେ, ରିପୋର୍ଟ ଆସିଲେ କରିବେ ତର୍ଜମା। ସେପଟେ କାଲି ସୁଦ୍ଧା ରତ୍ନଭଣ୍ଡାର ଖୋଲିବା ନେଇ ଆସିବ ଏସ୍ଓପି। ଜୁଲାଇ 25 ତାରିଖରେ ଆସିବ ରାଜ୍ୟ ବଜେଟ୍। ବିଧାନସଭାରେ ବିଜେପି ସରକାରର ଆସିବ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନରେ ବସିଛି ବୈଠକ। ବିଭିନ୍ନ ବର୍ଗର 80ରୁ ଅଧିକ ବିଶେଷଜ୍ଞ ସାମିଲ। ଦିଲ୍ଲୀ ମଦ ଦୁର୍ନୀତି ମାମଲା। ଇଡି ମାମଲାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମିଳିଲା ଅନ୍ତରୀଣ ଜାମିନ। ହେଲେ ଏବେ ଜେଲ୍ରୁ ବାହାରି ପାରିବେନି କେଜରିୱାଲ। ବୃହତ୍ ଖଣ୍ଡପୀଠକୁ ଗଲା କିଛି ବଡ଼ ଇସ୍ୟୁ। ଇଡିର ଗିରଫଦାରୀକୁ ଚ୍ୟାଲେଞ୍ଜ କରିଥିଲେ କେଜରିୱାଲ। ନେପାଳରେ ଭୟଙ୍କର ଭୂସ୍ଖଳନ। ତ୍ରିଶୂଳୀ ନଦୀରେ ଦୁଇଟି ବସ୍ ଭାସିଯିବାରୁ 63 ଯାତ୍ରୀ ନିଖୋଜ। କେନ୍ଦ୍ରୀୟ ନେପାଳର ମଦନ ଆଶ୍ରିତ ରାଜପଥରେ ଅଘଟଣ। ବସ୍ରେ ଥିବା 6 ଭାରତୀୟ ମଧ୍ୟ ନିଖୋଜ। ଉଦ୍ଧାର କାର୍ଯ୍ୟ ଜାରି। ମୁମ୍ବାଇରେ ଲଗାଣ ବର୍ଷା। ଗତକାଲି ରାତିରୁ ଲାଗି ରହିଛି ବର୍ଷା। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା। ପ୍ରମୁଖ ମାର୍କେଟରେ ପଶିଲା ପାଣି। ଆଜି ପାଇଁ ମୁମ୍ବାଇକୁ ଅରେଞ୍ଜ ଏବଂ ଥାଣେ ପାଇଁ ୟେଲୋ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଜଳବନ୍ଦୀ ସମସ୍ୟା ଯୋଗୁଁ ଟ୍ରାଫିକ୍ ଜାମ୍। ନେତାଙ୍କୁ ଚିହ୍ନି ପାରୁନାହାନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ରାଷ୍ଟ୍ରପତି ପୁଟିନ୍ ଏବଂ କମଲା ହାରିସ୍କୁ ଟ୍ରମ୍ପ ବୋଲି କହିଲେ ବାଇଡେନ୍। ୱାଶିଂଟନ ନାଟୋ ବୈଠକରେ ଦେଖିବା ପାଇଁ ମିଳିଥିଲା ଏଭଳି ଦୃଶ୍ୟ। ବାରମ୍ବାର ତ୍ରୁଟିକୁ ନେଇ ଚିନ୍ତାରେ ସମର୍ଥକ। ରାଷ୍ଟ୍ରପତି ନିର୍ବାଚନ ରେସ୍ରୁ ଓହରି ଯିବା ପାଇଁ ପଡୁଛି ଚାପ। ଅମ୍ବାନୀ ପରିବାରରେ ସେହନାଇ। ଆଜି ରାଧିକା ମର୍ଚାଣ୍ଟଙ୍କ ହାତ ଧରିବେ ଅନନ୍ତ ଅମ୍ବାନୀ। ଅପରାହ୍ନ 3ଟାରେ ବାହାଘର ଶୁଭ ମୁହୂର୍ତ୍ତ। ବିବାହ ପୂର୍ବରୁ ଅମ୍ବାନୀ ପରିବାରରେ ଶିବଶକ୍ତି ପୂଜା।